ପର ଦୁଃଖ ଦେଖି କାନ୍ଦେ ଯା ପ୍ରାଣ, ମହତ ମଣିଷ ସେହି। ସେଇ ମହତ ମଣିଷ ସବୁବେଳେ ଲୋକମାନଙ୍କର ଦୁଃଖ ଆଉ ସୁଖରେ ସାମିଲ ହୋଇଥାନ୍ତି। ସୂଚନାରୁ ପ୍ରକାଶ, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଦେମାଳ ପଞ୍ଚାୟତ ମୂଳସାହି ଗ୍ରାମର ଅସହାୟ ଭାଗବତ ସାମଲ ଜଣେ ଦୀନ ଦରିଦ୍ର ବ୍ୟକ୍ତି ଅଟନ୍ତି। ଶ୍ରୀ ସାମଲ ଦୀର୍ଘ ଦିନ ଧରି କିଡନୀ ରୋଗରେ ପୀଡ଼ିତ ହୋଇ ଘରେ ପଡ଼ି ରହିଛନ୍ତି, ଯାହା ଫଳରେ ନିଜର ପରିବାର ପ୍ରତିପୋଷଣ ଓ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ହେବା ପରେ ଭାଗବତ ସାମଲଙ୍କ ପାଇଁ ପ୍ରତାପ କେଶରୀ ଦେବ ଫ୍ୟାନ କ୍ଲବର ସଦସ୍ୟମାନେ ଦେବଦୂତ ସାଜି ତାଙ୍କ ଘରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଆର୍ଥିକ ସହାୟତା ପ୍ରଦାନ କରିବା ସଙ୍ଗେ ସଙ୍ଗେ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ଏହି ସହାୟତା ପ୍ରଦାନ ସମୟରେ ପ୍ରତାପ କେଶରୀ ଦେବ ଫ୍ୟାନ କ୍ଲବର ସଦସ୍ୟ ଧୀରେନ ସେନାପତି, ଚିରଞ୍ଜୀବୀ ଦାସ, ସୁରେଶ ବରଜ, ଅଶ୍ୱିନୀ ସାହୁ, ସୌଭାଗ୍ୟ ରଞ୍ଜନ ଦାସ, ସତ୍ୟଜିତ ବରାଳ, ସମୀର ଯାଦବ, ଦେବେନ୍ଦ୍ର ଦାସ, ଇନ୍ଦ୍ରମଣି ଦାସ, ଦୀପକ ସାମଲ ଓ ଅଜୟ ପାତ୍ରଙ୍କ ସହ ଅନେକ ସଦସ୍ୟ ଉପସ୍ଥିତ ଥିଲେ। ପ୍ରତାପ କେଶରୀ ଦେବ ଫ୍ୟାନ କ୍ଲବର ଏହିଭଳି ମହତ କାର୍ଯ୍ୟକୁ ଆଜି ସାରା କେନ୍ଦ୍ରାପଡ଼ା ଜିଲ୍ଲାବାସୀ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବ୍ୟୁରୋ ଚିଫ୍ ରାକେଶ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।